ଶେଷ ହୋଇଯିବ ପାକିସ୍ତାନ। ଚାରିଆଡୁ ସୃଷ୍ଟି କରିଛି ଶତ୍ରୁ। ବଲୁଚିସ୍ତାନ, ଆଫଗାନିସ୍ତାନ, ହିନ୍ଦୁସ୍ତାନ ଦେବେ ପାନେ। ଶେଷ ହୋଇଯିବ ଶତ୍ରୁ ଦେଶ, ମାଟିରେ ମିଶିବ ପାକିସ୍ତାନ। ଚାରିଆଡୁ ପାକିସ୍ତାନ ନିଜେ ସୃଷ୍ଟି କରୁଛି ଶତ୍ରୁ। ଏହି ବର୍ଷ ପାକିସ୍ତାନ ତିନୋଟି ପାର୍ଶ୍ୱରୁ ଆକ୍ରମଣର ସମ୍ମୁଖୀନ ହେଉଛି ଏବଂ ଏହାର କାର୍ଯ୍ୟ ଦ୍ୱାରା ଏହା ତିନି ମୋର୍ଚ୍ଚା ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଛି। ବଲୁଚିସ୍ତାନ, ଆଫଗାନିସ୍ତାନ ଏବଂ ଭାରତର ଟାର୍ଗେଟରେ ରହିଛି ପାକିସ୍ତାନ। ପୂର୍ବ ଦିଗରେ ପାକିସ୍ତାନ ଭାରତ ସହିତ ଉତ୍ତେଜନାର ସମ୍ମୁଖୀନ ହେଉଛି ଏବଂ ପଶ୍ଚିମ ସୀମାରେ ଆଫଗାନ ତାଲିବାନ ସହିତ ଏକ ଭୟଙ୍କର ସଂଘର୍ଷ ଚାଲିଛି। ତାଲିବାନ ଡଜନ ଡଜନ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛନ୍ତି ଏବଂ ଅନେକ ପୋଷ୍ଟ କବ୍ଜା କରିଛନ୍ତି। ଦକ୍ଷିଣ ପଶ୍ଚିମରେ ବଲୁଚିସ୍ତାନ ବିଦ୍ରୋହୀଙ୍କ ଦ୍ୱାରା ହୋଇଥିବା ବିଦ୍ରୋହ ପାକିସ୍ତାନ ସେନାକୁ ଅଣନିଶ୍ୱାସୀ କରିଦେଇଛି। Pakistan Institute for Conflict and Security Studies ଅନୁଯାୟୀ, ଜାନୁଆରୀରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ହିଂସା ଘଟଣା ସଂଖ୍ୟା 2024 ବର୍ଷର ସମଗ୍ର ବର୍ଷ ସହିତ ସମାନ। ଏହି ସମୟ ମଧ୍ୟରେ 500ରୁ ଅଧିକ ଆକ୍ରମଣ ଘଟିଛି ଏବଂ ଶହ ଶହ ମୃତ୍ୟୁ ରେକର୍ଡ କରାଯାଇଛି। 2025 ବିଶ୍ୱ ଆତଙ୍କବାଦ ସୂଚକାଙ୍କରେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ପାକିସ୍ତାନର ଏହି ଯୁଦ୍ଧ ତ୍ରିକୋଣ କେବଳ ପାକିସ୍ତାନର ସୁରକ୍ଷା ନୀତିକୁ ଦୋହଲାଇ ଦେଉନାହିଁ, ବରଂ ଏହାର ଆଭ୍ୟନ୍ତରୀଣ ରାଜନୈତିକ ସନ୍ତୁଳନକୁ ମଧ୍ୟ ଖରାପ ଭାବରେ ପ୍ରଭାବିତ କରୁଛି। ଅଗଷ୍ଟ 2021ରେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ପାକିସ୍ତାନ ଆଶା ରଖିଥିଲା ଯେ ଏହା ରଣନୈତିକ ଗଭୀରତାର ଏକ ସିଦ୍ଧାନ୍ତକୁ ଦୃଢ଼ କରିବ। 2021ରେ ଯେତେବେଳେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ଦଖଲ କଲା, ପାକିସ୍ତାନ ତାର ଭାଇମାନଙ୍କୁ ସ୍ୱାଗତ କଲା। ପାକିସ୍ତାନ ଅନୁଭବ କଲା ଯେ ଆଫଗାନିସ୍ତାନରେ ତାଲିବାନ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିବା ସମାନ ମୁଜାହିଦ୍ଦିନମାନେ ଏବେ କ୍ଷମତାରେ ଅଛନ୍ତି, ତେଣୁ ଦୁହେଁ ଭଲ ଭାବରେ ମିଶିଯିବେ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଅକ୍ଟୋବର 9 ତାରିଖରେ ପାକିସ୍ତାନ ଓ ତାଲିବାନ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଛି। ଏହି ସଂଘର୍ଷରେ ପାକିସ୍ତାନୀ ବାୟୁସେନା କାବୁଲ ଉପରେ ବିମାନ ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାଫଳରେ ତାଲିବାନ ଡୁରାଣ୍ଡ ରେଖା ଉପରେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ପାକିସ୍ତାନ ଦାବି କରୁଛି ଯେ ଏହି ଯୁଦ୍ଧରେ 200 ତାଲିବାନ ଯୋଦ୍ଧା ନିହତ ହୋଇଛନ୍ତି, ଯେତେବେଳେ ତାଲିବାନ ଦାବି କରୁଛି ଯେ ସେମାନେ 58 ଜଣ ପାକିସ୍ତାନ ସୈନିକଙ୍କୁ ହତ୍ୟା କରିଛନ୍ତି। ସେପଟେ ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ପାକିସ୍ତାନ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ବାଲୁଚ ବିଦ୍ରୋହ। ବାଲୁଚ ଲିବରେସନ ଆର୍ମି ଭଳି ବାଲୁଚ ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ବାଲୁଚିସ୍ତାନର ମୂଲ୍ୟବାନ ଖଣିଜ ସମ୍ପଦର ଅପବ୍ୟବହାର ଯୋଗୁଁ କ୍ରୋଧିତ। ପାକିସ୍ତାନ ସରକାର ଏବେ ବାଲୁଚିସ୍ତାନର ବିରଳ ମାଟି ସାମଗ୍ରୀ ଆମେରିକାକୁ ବିକ୍ରୟ କରିବା ପାଇଁ ଏକ ଚୁକ୍ତି କରିଛି। ଏଥିପାଇଁ ବାଲୁଚ ବିଦ୍ରୋହୀମାନେ ପ୍ରାୟତଃ ପାକିସ୍ତାନୀ ସେନା ଉପରେ ଆକ୍ରମଣ କରୁଛନ୍ତି। ବେଲୁଚିସ୍ତାନ ଦେଇ ଯାଉଥିବା ଜାଫର ଏକ୍ସପ୍ରେସ ଉପରେ ଅନେକ ଥର ବିଦ୍ରୋହୀ ଆକ୍ରମଣ କରିଛନ୍ତି, ଯେଉଁଥିରେ ବିସ୍ଫୋରଣ ଘଟାଇ ଅନେକ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛନ୍ତି। ଅନ୍ୟପଟେ ଭାରତ 2024 ମସିହାରୁ ପାକିସ୍ତାନ ପ୍ରତି ତାର ରଣନୀତିକୁ ଆହୁରି କଠୋର କରିଛି। ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛି। ପାକିସ୍ତାନ ଭାରତ ବିରୋଧୀ ଭାବନାରୁ ଜନ୍ମ ନେଇଥିଲା। ଏପ୍ରିଲ 2025 ପହଲଗାମ ଆକ୍ରମଣ ପରେ ଭାରତ ଏକ ନୂତନ ସ୍ୱାଭାବିକତା ସ୍ଥାପନ କଲା ଏବଂ ମେ ମାସରେ ଅପରେସନ ସିନ୍ଦୁର ସହିତ ଆତଙ୍କବାଦୀ ଆକ୍ରମଣର ଜବାବ ଦେଲା, ଯାହା ପ୍ରଭାବଶାଳୀ ଭାବରେ ପାକିସ୍ତାନର ଅହଙ୍କାରକୁ ଭାଙ୍ଗିଦେଲା। ଆଉ ଏବେ ଚାରିଆଡ଼ୁ ଶତ୍ରୁଙ୍କ ଆକ୍ରମଣ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ପାକିସ୍ତାନ ତାର ଅଭ୍ୟାସକୁ ପରିବର୍ତ୍ତନ ନ କରେ, ତେବେ ଭୟଙ୍କର ପରିଣାମ ଭୋଗିବ। Bureau report, Kanak news.